ନିଶ୍ଚିନ୍ତ କଥା ସୁପ୍ରିୟା, ଯେତେବେଳେ କହୁଥିଲେ, ଯେତେବେଳେ ଟୀକାକରଣ ବର୍ତ୍ତମାନ ସୋମବାର ଠାରୁ ଉପରେ ଚାଲୁ ରହୁଥିଲା, 2 ଦିନ ବନ୍ଦ ହେଇଛି, 2 ଦିନ ପରେ ସୋମବାର ଠାରୁ ବର୍ତ୍ତମାନ ଦିଆଯିବ। କେନ୍ଦ୍ରାପଡ଼ାରେ ଗୋଟିଏ ଜାଗାରେ ଦିଆହେଉଥିଲା, ଯେଉଁଠିକି ଭିଡ଼ ପରିଲକ୍ଷିତ ହେଉଥିଲା, ସାଧାରଣ ଲୋକ ଯେଉଁମାନଙ୍କର ସିନିୟର ସିଟିଜେନ୍ ଅଛନ୍ତି ସେମାନେ ହଇରାଣ ହେଉଥିଲେ। ଆମ ସହିତ ଆମେ ଅଛୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ, ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ କହିବା, ଯେତେବେଳେ ଟୀକାକରଣ ଲାଗି ଭିଡ଼ ହେଉଥିଲା, ବାରମ୍ବାର ଲୋକମାନେ ଲାଇନ୍ରେ ଠିଆ ହେଉଥିଲେ, ଖରାରେ ଆସୁଥିଲେ, ସେ ପାଇଁ କ'ଣ ବ୍ୟବସ୍ଥା କରାଗଲା ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଯେହେତୁ ଆପଣଙ୍କର ସପ୍ଲାଏ ସାଇଡ୍ ଇସ୍ୟୁ ଥିଲା, ଆମେ ଗୋଟିଏ ଜାଗାରେ ଦେଉଥିଲେ, ତେଣୁ ବହୁତ ଲୋକ ଆସିଯାଉଥିଲେ। ଆମର ସୋମବାରଠୁ ଆମେ କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜ ସହିତ ଆମର ସବୁ ବ୍ଲକ ପଏଣ୍ଟରେ ବି ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ବି ଆମର ଦିଆହେବ। ଏବଂ ବର୍ତ୍ତମାନ ଯେହେତୁ ଆମର ସେକେଣ୍ଡ ଡୋଜ୍ର ଅପେକ୍ଷାରତ ଲୋକ ବହୁତ ଅଛନ୍ତି, ତ ଆମେ ଡିସାଇଡ଼୍ କରୁଛୁ ଟିଲ୍ ଫର୍ଦର ନୋଟିସ୍ ଯେଉଁ ବରିଷ୍ଠ ନାଗରିକମାନେ ପ୍ରଥମ ଡୋଜ୍ ନେଇଥିଲେ, ବର୍ତ୍ତମାନ କିଛି ଦିନ ପାଇଁ ଓନ୍ଲି ସେମାନଙ୍କୁ ହିଁ ଆମେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ଯେଉଁମାନେ ନେବାକୁ ଅପେକ୍ଷାରତ ଅଛନ୍ତି ସେମାନଙ୍କୁ କଭର କରିବୁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଯେଉଁ 18ରୁ 45 ବର୍ଗର ଲୋକ ଏବଂ ପ୍ରଥମ ଡୋଜ୍ ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ, ସେମାନେ ଟିଲ୍ ଫର୍ଦର ନୋଟିସ୍ ଟୀକାକରଣ କେନ୍ଦ୍ରକୁ ଆସନ୍ତୁ ନାହିଁ। ସେମାନେ ସମସ୍ତେ କଭରେଜ ହେବେ, କିନ୍ତୁ ଫେଜ୍ ବାଇ ଫେଜ୍ କଭରେଜ ହେବେ। ଏବେ ଆମେ ସେକେଣ୍ଡ ଡୋଜ୍ ଯେଉଁମାନେ ନେବେ ତାଙ୍କ ପ୍ରତି ହିଁ ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ କଭର କରିବୁ ସୋମବାରଠୁ।
ନା ସେ ପୌରାଞ୍ଚଳ ନା ଯାହା କହିବା 9ଟି ବ୍ଲକରେ ଯେଉଁମାନେ CSC centre ଅଛି ସେଇଥିରେ ଦିଆଯିବ?
ନଅଟି ବ୍ଲକରେ ଆମର ସବୁ ଜାଗାରେ ସୋମବାରଠୁ ଦିଆଯିବ। ତେଣୁ ଗହଳି କରିକି ସମସ୍ତେ ଏଠି ଆସିବା ବି ଆବଶ୍ୟକତା ନାହିଁ, ସେମାନେ କନସର୍ନ ସେଣ୍ଟରରେ କରେଇ ପାରିବେ। ଆମେ ତାକୁ ଟିକେ ସେଗ୍ରିଗେଟ୍ ବି କରିଦେଇଛୁ, ଯେଉଁଠି ଲାଇନ୍ ରହୁଛି, ରେଜିଷ୍ଟ୍ରେସନ୍ ପ୍ରି ରେଜିଷ୍ଟ୍ରେସନର ଲାଇନ୍ ବହୁତ ଅଧିକ ହେଇଯାଉଛି। ତେଣୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ବି ଆମର ଯେତିକି 400 ଯେଉଁ ଆମର ଟାର୍ଗେଟ୍ ଯେଉଁମାନେ ବି ଅଛି, ତ ସେମାନେ ଆସିଲା ପରେ ସେମାନଙ୍କର ବଡ଼ ବଡ଼ ଯେଉଁ ଲେକ୍ଚର୍ସ ଥିଏଟର ଅଛି, ସେମାନେ ଆସିକି ଆଗ ବସିବେ, ବରିଷ୍ଠ ନାଗରିକମାନେ ବସିବେ, ବସିଲା ପରେ ତାପରେ ରେଜିଷ୍ଟ୍ରେସନ ଭ୍ୟାକ୍ସିନେସନ ସୁରୁଖୁରୁରେ ହେବ। ତେଣୁ ରେଜିଷ୍ଟ୍ରେସନ ପୂର୍ବରୁ ଯେଉଁ ବଡ଼ ଲାଇନ୍ ଥିଲା ତାକୁ ଆମେ ମାନେ ପ୍ରଶ୍ରୟ ଦେବୁ ନାହିଁ, ଲୋକମାନେ ଆସିକି ଆରାମସେ ବସନ୍ତୁ, ବସିଲା ପରେ ତାଙ୍କର ଭ୍ୟାକ୍ସିନେସନ ହେବ।
ଯେଉଁ ଜାଗାରେ ସେମିତି ନାହିଁ, ସିଷ୍ଟମ୍ ନାହିଁ, ମେଡ଼ିକାଲରେ ଛୋଟ ଛୋଟ ଜାଗାରେ ଜାଗା ବସିବାକୁ ଜାଗା ନାହିଁ, ସେଠି କ'ଣ କରାଯିବ? ଚାହୁଁନି ଛପର କରାଯିବ?
ନାଇଁ, ଆମେ କ'ଣ କରୁଛୁ ଯେ ଯେହେତୁ ସେଠି ମେଡ଼ିକାଲ ପଏଣ୍ଟରେ ଟେଷ୍ଟିଂ ବି ହେଉଛି ଏବଂ ଭ୍ୟାକ୍ସିନେସନ ହେଉଛି, ସେଠି ବି କ୍ରାଉଡ଼ ବହୁତ ଅଧିକ ହେଉଛି, ଆମେ ତାକୁ କ୍ରସ୍ କଣ୍ଟାମିନେସନର ବି ସ୍କୋପ୍ ଅଛି। ତେଣୁ ଯେଉଁ CHC ପଏଣ୍ଟରେ ସବୁ CHCର ନିୟରେଷ୍ଟ ସ୍କୁଲ ଯେଉଁଗୁଡ଼ା ରହିଲା, ବଡ଼ ବଡ଼ ହାଇସ୍କୁଲ, ସେଗୁଡ଼ାକୁ ସବୁ ଡେଜିଗ୍ନେଟ୍ କରାହେଇଯାଇଛି। କାରଣ ସ୍କୁଲରେ ଗୁଡ଼ାଏ କ୍ଲାସ୍ ରୁମ୍ସ ଥିବ, ଲୋକମାନେ ଆସିକି ଆରାମସେ ଫାଙ୍କା ଯେହେତୁ ସ୍କୁଲ ଚାଲିନାହିଁ, ସେମାନେ ସେଠି ବସିବେ, ବସିଲା ପରେ ସୁରୁଖୁରୁରେ ଗୋଟେ ରୁମ୍ରେ ଭ୍ୟାକ୍ସିନେସନ୍ ନେଇକି ଯାଇପାରିବେ। ତେଣୁ ଆରାମସେ ଆମର ୱେଟିଂ ସ୍ପେସ୍, ପିଇବା ପାଣି ଏବଂ ଅନ୍ୟାନ୍ୟ ଯେଉଁ କ୍ୟୁରେ ରହୁଥିଲେ ସେସବୁ ସମସ୍ୟା ହେବ ନାହିଁ ବୋଲି ଆମେ ଆଶା କରୁଛୁ ସୋମବାରଠୁ।
ଆଉ ଗୋଟେ ବିଶେଷ ଦୃଷ୍ଟିରୁ କହିବା, ଯେତେବେଳେ କେନ୍ଦ୍ରାପଡ଼ା ବର୍ତ୍ତମାନ ୟେଲୋ ଜୋନ୍ରେ ଅଛି, ଗୋଟେ ପ୍ରକାର ଭଲରେ ଅଛି ବୋଲି କହିବାକୁ ଚଳିବ, କିନ୍ତୁ ଯେତେ ପ୍ରବାସୀମାନେ, କେତେ ପ୍ରବାସୀ ଆସିଲେଣି, ଆଉ ପ୍ରବାସୀ ଆସିଲେ ଚିନ୍ତା ବଢ଼େଇବ କି କେନ୍ଦ୍ରାପଡ଼ାର?
ଏ ବର୍ଷ ଯେଉଁଟା ଆମେ ଟ୍ରେଣ୍ଡ ଦେଖୁଛୁ, ବଲ୍କ ମାଇଗ୍ରେସନ୍ ନାହିଁ, ଯେହେତୁ ଅଲଗା ଷ୍ଟେଟ୍ ଗୁଡ଼ାରେ ଯେଉଁ ସବୁ ବିଜନେସ୍ କମର୍ସିଆଲ ଆକ୍ଟିଭିଟିଜ୍ ବିଶେଷ ଭାବରେ ବନ୍ଦ ହେଇନାହିଁ ଏବଂ ବାହାର ଷ୍ଟେଟ୍ରୁ ଆମର ବସେସ୍ ଟ୍ରାନ୍ସପୋର୍ଟ ବି ଯେହେତୁ ବନ୍ଦ ଅଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ, ତେଣୁ ବିଶେଷ କରି ଅତ୍ୟଧିକ ପ୍ରବାସୀ ଆରଥର ଯେଉଁଭଳି ଆସିଲେ ସେଭଳି ନାହିଁ। ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାହେଉଛି। ଯାହାର ଟିକେ ଘର ଫ୍ୟାସିଲିଟି ନାହିଁ, ଗୋଟେ ରୁମ୍ ଅଛି, କଞ୍ଜେଷ୍ଟେଡ୍ ଅଛି, ତାଙ୍କୁ ବି କ୍ଲଷ୍ଟର TMC ଏବଂ TMCର ବ୍ୟବସ୍ଥା କରାଯାଇଛି। ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଯେହେତୁ ଆମେ ଗୋଟେ କରୋନା ସେକେଣ୍ଡ ୱେଭ୍ ବି ଗୋଟେ ଫେଜ୍ରେ ଆମେ ଅଛି, ଟିକେ ପିକ୍ ନେଉଛି, ତେଣୁ ଆମେ ପ୍ରବାସୀ ହୁଅନ୍ତୁ କିମ୍ବା ଆମର କମନ୍ ମ୍ୟାନ୍ ବି, ଆମେ ଯେଉଁମାନେ ଏଠିକାର ବାସିନ୍ଦା ବି ହୁଅନ୍ତୁ, ସେମାନେ ବାହାରକୁ ଯେତେ କମ୍ ବାହାରିବେ, ଏସେନ୍ସିଆଲ କାମ ପାଇଁ ବାହାରନ୍ତୁ ଏବଂ ଘରେ ଯଦି ଆଇସୋଲେସନ୍ ରଖିବେ, ତାହେଲେ ଆମେ ଏଇ ଲକଡାଉନରେ ସଫଳ ହେବା ଏବଂ ଚେନ୍ଟାକୁ ବ୍ରେକ୍ କରିପାରିବା।
ଯାହା ଚେନ୍ ବ୍ରେକ୍ କରିବା କଥା କହୁଥିଲେ, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ମାନେ ଯେଉଁମାନେ ଆସୁଛନ୍ତି ସେମାନେ ଅମାନ୍ୟ ହେଇକରି ଗାଁରେ ଭୋଜି ଭାତର ଆୟୋଜନ କରାଯାଉଛି, ବିଭିନ୍ନ ବିଭିନ୍ନ ଅଞ୍ଚଳ ହେଉଛି, ସେ ପାଇଁ କିଛି କ'ଣ କାର୍ଯ୍ୟକ୍ରମ କରାଯିବ?
ଯେମିତି ଆମର କରାହେଇଛି ଯେ ଯେଉଁ ବି ଆପଣଙ୍କର ଓନ୍ଲି ମ୍ୟାରେଜ୍ ପର୍ପସ୍ ପାଇଁ 50 ଜଣ ଆଲାଉଡ଼ ଅଛନ୍ତି ଏବଂ ଆପଣଙ୍କ ଫୁନେରାଲ ଯେଉଁଟା ପାଇଁ 20 ଜଣ ଆଲାଉଡ଼ ଅଛନ୍ତି, ସେଇଟା ବି IIC ମାନଙ୍କ ଠାରୁ ପରମିସନ୍ ନେଇକି କରାହେବ। ଯେଉଁଠି ସେମାନେ ଭାୟୋଲେସନ୍ କରୁଛନ୍ତି, କିଛି ଆମକୁ ଖବର ବି ମିଳୁଛି କିମ୍ବା କିଛି କରୁଛନ୍ତି, ତାକୁ କୋଭିଡ଼ ମ୍ୟାନେଜମେଣ୍ଟ କମିଟି PRN ତାଙ୍କ ଏଗେନଷ୍ଟ ବି ଷ୍ଟ୍ରିକ୍ଟ ଆକ୍ସନ୍ ବି ନିଆହେଉଛି ଏବଂ ନିଆ ବି ହେବ। ତେଣୁ ଗୋଟେ ମେସେଜ କ୍ଲିୟର ହେବା କଥା ଯେ ଏଇଟା ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି, ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟ ଏବଂ ସମାଜର ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱ ଦେବା ଉଚିତ। ତେଣୁ ଏସବୁ ଜିନିଷରୁ ନିବୃତ୍ତ ରହିକି ନିଜେ ଘରେ ରୁହନ୍ତୁ।
ଧନ୍ୟବାଦ ସାର୍। ସାର୍ ଯାହା କହୁଥିଲେ, ସମାଜର ଗୁରୁତ୍ୱ ଦୃଷ୍ଟିରୁ ସମସ୍ତେ କାର୍ଯ୍ୟନିର୍ବାହ କରିବା ଦରକାର, ସମସ୍ତେ ସତର୍କ ହେବା ଦରକାର।
ଭାବରେ ଦ୍ୱିତୀୟ ଲହରରେ ସଂକ୍ରମଣ ବଢୁଛି ଏବଂ କୁହାଯାଉଛି ଟୀକାକରଣ ହିଁ ଏକମାତ୍ର ଉପାୟ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ। ତେଣୁ ଟୀକାକରଣରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଉଛି ଏବଂ ସୋମବାରଠାରୁ ମଧ୍ୟ ଯେଉଁ 9ଟି ବ୍ଲକ ରହିଛି ସେଠାରେ ଟୀକାକରଣ ଆରମ୍ଭ ହୋଇଯିବ ଏବଂ ଦ୍ୱିତୀୟ ଡୋଜ୍ ଯେଉଁମାନେ ନେବେ ସେମାନଙ୍କୁ ପ୍ରାଥମିକତା। ଅନେକ ଅନେକ ଧନ୍ୟବାଦ ମନୋଜ ସ୍ୱାଇଁ, ମୋ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।